ବ୍ରହ୍ମପୁର ବିଦ୍ୟାପୀଠ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମିଠୁ ନାୟକଙ୍କ ସହିତ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଦୁଷ୍ମନ୍ତ ହରିଚନ୍ଦନଙ୍କୁ ଆମେ ସ୍ୱାଗତ କରୁଛୁ। ପ୍ରତିଟି ଶୁଭ ମୁହୂର୍ତ୍ତର ଶୁଭାରମ୍ଭ ହୁଏ ପ୍ରଦୀପ ପ୍ରଜ୍ୱଳନ ସହିତ। ଚିଲିକା ବୋଇତ ବନ୍ଦାଣ ମହୋତ୍ସବର 35ତମ ସଂସ୍କରଣର ଉଦଯାପନୀ ସନ୍ଧ୍ୟାର ଆନୁଷ୍ଠାନିକ ଶୁଭାରମ୍ଭ କରିବେ ମହାମାନ୍ୟ ରାଜ୍ୟପାଳ ମହୋଦୟ ଏବଂ ମଞ୍ଚ ମଣ୍ଡନ କରିଥିବା ବରେଣ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ ସହ। ବିନମ୍ରତାର ସହିତ ଆମେ ନିବେଦନ କରିବୁ ପ୍ରଦୀପ ଜଳାଇ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ।
ଆସିବ ଆସିବ।
ଏବଂ ଆନନ୍ଦ କଥା ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2025 ବର୍ଷକୁ ନିରବଚ୍ଛିନ୍ନ ଭାବରେ ମାଟିର କଳା, ସାହିତ୍ୟ, ସଂସ୍କୃତିର ମୂଳବୋଧକୁ ପ୍ରତିଫଳିତ କରୁଛି। ନାଭିକୁ ଆସିଲେ ବାଲୁଗାଁ ବାଙ୍କୋଲ ଏବଂ ଏହି ପରିମଣ୍ଡଳକୁ ଆସିଲେ ଆମେ ଆପେ ଆପେ ପ୍ରକୃତି ସହିତ ଏକାତ୍ମ ହୋଇଯାଉ। ଏବଂ ତାରି ଭିତରେ ମନେ ପଡ଼େ ଓଡ଼ିଶାର ବରେଣ୍ୟ କବି କବିବର ରାଧାନାଥ ରାୟଙ୍କର ଖଣ୍ଡକାବ୍ୟ ଚିଲିକାର କାଳଜୟୀ ପଦପଙ୍କ୍ତି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର, ସ୍ୱଭାବେ ଭାବୁକ ମାନସ ଉଲ୍ଲାସ ଦିଗନ୍ତ ବିସ୍ତାରୀ ତୋର ବାରିରାଶି, ପ୍ରସନ୍ନ ବଦନା ଉଜ୍ଜ୍ୱଳ ବଦନା ମୁଖସ୍ୟ ଦେଖନ୍ତି ଯହିଁ ଦିଗମ୍ବର। ଏଭଳି କାଳଜୟୀ ପଦପଙ୍କ୍ତି ସବୁବେଳେ ବିଶ୍ୱ ପର୍ଯ୍ୟଟନର ଏକ ଅନନ୍ୟ କ୍ଷେତ୍ର ଭାବେ ଏ ପ୍ରାକୃତିକ ହ୍ରଦ, ପ୍ରାକୃତିକ ସୁଷମ ବିମୋହିନୀତ ଚିଲିକାକୁ ବିଶ୍ୱ ସମୁଦାୟ ନିକଟରେ ଏଭଳି ଏକ ଚିତ୍ର ପ୍ରଦାନ କରିଛି। ବିଶ୍ୱର ବିଭିନ୍ନ ସ୍ଥାନରୁ, ବିଭିନ୍ନ ଦେଶରୁ ପର୍ଯ୍ୟଟକମାନେ ଆକର୍ଷିତ ହୋଇ ଆସିଛନ୍ତି। କେବଳ ସେତିକି ନୁହେଁ, ଚିଲିକା ଇତିହାସର ଏକ ରଙ୍ଗସ୍ଥଳୀ ଏବଂ ଇତିହାସର ଅନେକ ଅଧ୍ୟାୟ ସହିତ ଚିଲିକାର ଯେଉଁ ସମ୍ପର୍କ ରହିଛି, ତାହା ଆମ ଜାତିର ଗୌରବକୁ ବ୍ୟକ୍ତ କରି ଆସିଛି। ତାହା ଆମ ସମସ୍ତଙ୍କୁ ଏ ମାଟି ସହିତ ଏକାତ୍ମ କରିଛି, ଯାହା ସମ୍ପର୍କରେ ଆପଣମାନଙ୍କୁ କହିଲା ବେଳେ ଆମେ ନିଜେ ହିଁ ଉତ୍ସାହିତ ହେବୁ, ଉଲ୍ଲସିତ ହେବୁ। ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତିଲକଳା ଶ୍ରୀମତୀ ମାଣିକା, ହସ୍ତୁ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି।
ଓଡ଼ିଆ ଜାତିର ଆରାଧ୍ୟ ଦେବତା ଭିତରେ ଆମେ ବୋଇତ ବନ୍ଦାଣ ମହୋତ୍ସବ ଆୟୋଜନ କରୁଛୁ ଏବଂ ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ଓଡ଼ିଶାର ଯେଉଁ ଐତିହ୍ୟ ରହିଛି, ଯେଉଁ ପରମ୍ପରା ରହିଛି, ତାହା ନଦୀ ସହିତ ହ୍ରଦକୁ ମଧ୍ୟ ସଂଯୁକ୍ତ କରିଛି। ସାଗର ସହିତ ମହାସାଗରର ଭିତ୍ତି ଉପରେ ସେ ସଂସ୍କୃତିର ଅଟ୍ଟାଳିକା ସୁଦୃଢ଼ ଭାବରେ ଠିଆ ହୋଇଛି, ଦଣ୍ଡାୟମାନ ହୋଇଛି। ଏବଂ ସେଥିପାଇଁ ଆମର ଯେଉଁ ସାଂସ୍କୃତିକ ବିଭବ ରହିଛି, ଆମର ଯେଉଁ ଐତିହ୍ୟ ରହିଛି, ଯେଉଁ ନୌବାଣିଜ୍ୟ ପରମ୍ପରା ରହିଛି, ଏ ଜାତିର ସାଧବ ପୁଅମାନେ ବିଭିନ୍ନ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ସ୍ଥାନକୁ ଯାଇ।